ହାଇ, ନମସ୍କାର। ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ଆମର ନୂଆ ଗୋଟେ ଟ୍ରାଭେଲ୍ ଆରମ୍ଭ ହେଲା। ତ ଆମେ କାଲି ଯାଇଥିଲୁ ଗୋଟେ ଜାଗାକୁ ବୁଲିବା ପାଇଁ। ତ କିଛି ସମୟ ବୁଲାବୁଲି କରିସାରିବା ପରେ ଆମେ ଘରକୁ ଫେରିଥିଲୁ। ତ ଆଜି ପୁଣି ହଠାତ୍ ପ୍ଲାନିଂ ହେଲା ଅଫିସରୁ ଆସିବା ପରେ, ତ କହିଲେ କି ଚାଲ ଯିବା କୁଆଡ଼େ ଟିକେ ବୁଲିକି ଆସିବା। ତ ମୋତେ ବି ଏମିତି ଆଜି ଦେହ ଟିକେ ଭଲ ଲାଗୁନଥିଲା, ତ ମୁଁ ବି ବାହାରିଲି ଟିକେ ବୁଲିକୁ ତାଙ୍କ ସହିତ ଯିବା ପାଇଁ। ତ ଆମେ ଏବେ ଆମ ରୁମ୍ ପାଖରୁ ବାହାରିଲୁ ବୁଲିବା ପାଇଁ ଯିବା ପାଇଁ। ତ ଆମର ପ୍ଲାନିଂ ଚାଲିଥିଲା ଯେ ଆମେ କୁଆଡ଼େ ଯିବୁ ବୁଲିବା ପାଇଁ। ତ ଏମିତି ରାଉଣ୍ଡ ମାରୁ ମାରୁ, ତ ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଯାଉଛୁ ବୁଲିବା ପାଇଁ। ତ ଏବେ ବି କିଛି ବି ସେମିତି କିଛି ଫାଇନାଲ୍ ହେଇନି। ତ ସେ ମୋତେ କହୁଥିଲେ କି ଆଜି ବି ପଡ଼ିଆରେ ମ୍ୟାଚ୍ ଲାଗିଛି, ତ ଚାଲ ଯିବା ଦେଖିବା ପାଇଁ। ତ ମୋର ସେମିତି କିଛି ଇଣ୍ଟରେଷ୍ଟ ହେଉନଥିଲା ଦେଖିବାକୁ ଯିବା ପାଇଁ। ତ ମୋତେ ପଚାରିଲେ କୁଆଡ଼େ ଯିବା ବୁଲିବା ପାଇଁ। ତ ମୁଁ ସେମିତି କିଛି ତ ଯେହେତୁ ମୁଁ କହିପାରିଲିନି, ତ ସେ ମୋତେ ଏମିତି ନେଇକି ଯାଉଛନ୍ତି, ସେ ହିଁ ଜାଣିଥିବେ ଯେ କେଉଁଠିକି ମୋତେ ନେଇକି ଯାଉଛନ୍ତି ବୁଲିବା ପାଇଁ। ତ ଆମେ ଏଠୁ ଆଗକୁ ଗଲୁନି। ତ ଏଠୁ ଅଳ୍ପ କିଛି ଆଗକୁ ଯାଇସାରିଲା ପରେ ଆମେ ଏଠୁ ପୁଣି ରିଟର୍ଣ୍ଣ କଲୁ। ତ ସେଠୁ ରିଟର୍ଣ୍ଣ କରିସାରିବା ପରେ ଆମେ ବାହାରିଲୁ, ଏବେ ଗୋଟେ ସପିଂ ମଲ୍କୁ ଯାଉଛୁ। ତ ମୋର ବି ଇଣ୍ଟରେଷ୍ଟ ନଥିଲା କିଛି କିଣାକିଣି କରିବା ପାଇଁ। ତ କହିଲେ କି ବୁଲିବା ପାଇଁ ତ ଯିବା, ତ ଆଉ କେଉଁଠିକି ଯିବା, ତ ଚାଲ ଗୋଟେ ମଲ୍କୁ ଯିବା, ଦେଖିବା କ'ଣ ପସନ୍ଦ ହେଲେ କିଣାକିଣି କରିବା। ତ ଚାଲିଲୁ ଆମେ ସପିଂ ମଲ୍। ବର୍ତ୍ତମାନ ଆମେ ପହଞ୍ଚିଗଲୁ ସପିଂ ମଲ୍ ସାମ୍ନାରେ। ତ ମୁଁ ଏଠୁ ଏଣ୍ଟ୍ରି କରିବା ଟାଇମ୍ରେ ହିଁ ତ ମୁଁ ଏଠି କିଛି ମାନେ ଭିଡ଼ିଓ ମଲ୍ର ବନେଇଥିଲି। ତ ମୁଁ ଭାବୁଥିଲି କିଛି କିଛି ଭିଡ଼ିଓ ସୁଟ୍ କରିବି ବୋଲି। ଆମେ ବର୍ତ୍ତମାନ ଏଠି ମଲ୍ ଭିତରକୁ ଏଣ୍ଟ୍ରି କରୁଛୁ, କିନ୍ତୁ ଏଠି ଭିଡ଼ିଓ ବନେଇବା ପାଇଁ ଜମା ବି ଆଲାଉ ନଥିଲା ଏଠି ଭିଡ଼ିଓ ବନେଇବା ପାଇଁ। ତ ମୁଁ ଏମିତି ମୋର ଟିକେ ମନେ ନଥିଲା, ତ ମୁଁ ଏଠି କିଛି ଭିଡ଼ିଓ ବନେଇ ଦେଇଥିଲି। ତ ଏଠି ଏ ମଲ୍ରେ ବିଲକୁଲ ବି ଭିଡ଼ିଓ ବନେଇବା ପାଇଁ ଆଲାଉ ହିଁ ନଥିଲା, ତ ମୁଁ କିଛି ବି ସେଥିପାଇଁ ଭିଡ଼ିଓ ବନେଇ ପାରିଲିନି। ଫାଇନାଲି ଆମେ ସେମିତି କିଛି କିଣାକିଣି ନ କରିକି ଏମିତି କିଛି ଅଳ୍ପ କିଛି ଜିନିଷ କିଣାକିଣି କରି ଆଣିଲା ପରେ, ତ ମୁଁ ଆପଣମାନଙ୍କୁ ଯେହେତୁ ମଲ୍ ଭିତରେ ଭିଡ଼ିଓ ବନେଇବା ପାଇଁ ଆଲାଉ ନଥିଲା, ତ ମୁଁ କିଛି ବି ଯାହା ବି କିଛି କିଣାକିଣି କଲୁ, ତ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ତ ଆମେ ପୁଣି ସେ ମଲ୍ରୁ ଫେରି ଆସିଲୁ। ତ ଫେରିବା ବାଟରେ ଆମର ଏଠି ପଡ଼ିଲା ବଡ଼ ଜଗନ୍ନାଥ ମନ୍ଦିର। ତ ଆମେ ଯେତେବେଳେ ବି ଆମେ ପୂଜା କରିବା ପାଇଁ ଯାଇଥାଉ, ତ ଏଇ ଜଗନ୍ନାଥ ମନ୍ଦିରକୁ ଆମେ ପୂଜା କରିବା ପାଇଁ ଯାଇଥାଉ। ତ ପ୍ରଥମେ ଯେବେ ମୁଁ ସୁଦଶା ବ୍ରତ ଓଷା କରିଥିଲି, ତ ଏଇ ମନ୍ଦିରକୁ ହିଁ ଯାଇଥିଲି ପୂଜା କରିବା ପାଇଁ। ଯେହେତୁ ଏଇଟା ଜଗନ୍ନାଥ ମନ୍ଦିର, ତ ଏଇଠି ଲକ୍ଷ୍ମୀଙ୍କ ମାଆଙ୍କ ମନ୍ଦିର ଅଛି, ତ ସେଇ ମନ୍ଦିର ହିଁ ମୁଁ ପୂଜା କରିବା ପାଇଁ ତ ଯାଇଥିଲି। ବହୁତ ସୁନ୍ଦର ଆଉ ବଡ଼ ମନ୍ଦିରଟା। ତ ମଲ୍ରୁ ଫେରିବା ପରେ ଆମର ବାରିପଦାର ଏ ରୋଡ଼ ସାଇଡ଼୍ରେ ଏସବୁ ଦୋକାନ ଗୁଡ଼ାକ ଥାଏ। ତ ଏଠି ବହୁତ ଭଲ ଭଲ ଜିନିଷ, ଷ୍ଟିଲ୍ ଆଉ ରସ ଜିନିଷ, ଭଲ ଭଲ ଜିନିଷ ସବୁ ଏଠି ମିଳିଥାଏ। ତ ଆମେ ଏ ଭାଇଙ୍କୁ କହିଥିଲୁ କି ଆମର ଗୋଟେ ରସର ଗୋଟେ ଡିସ୍ ଦରକାର। ତ ସେ ଭାଇ ଆମ ପାଇଁ ଏଟାକୁ ବାହାର କରିକି ରଖିଥିଲେ। ତ ଆମେ ଆଜି ଆସିଛୁ ତାଙ୍କ ପାଖକୁ ନେବା ପାଇଁ। ତ ଆମର ଡିସ୍ କିଣିବା ସରିଗଲାଣି, ତ ମୁଁ ଏଇ ଡିସ୍ଟା ହିଁ କିଣିଲି। ତ ଆମର ଏବେ ସେ ଡିସ୍ଟା ମୋର ପସନ୍ଦ ହେଲା। ତ ଆଉ କିଛି ଜିନିଷ କିଣିବାର ଥିଲା, ତ ସେ ଜିନିଷ ଭାଇ ଆଣିନଥିଲେ, ତ ପରେ ମଗେଇଦେବେ ବୋଲି କହିଛନ୍ତି। ତ ଆମର ଏବେ ଯେଉଁ ଡିସ୍ଟା ଆମର କିଣିବାର ଥିଲା, ତ ସେଇ ଡିସ୍ଟାକୁ ଭାଇନା ପ୍ୟାକିଂ କରୁଛନ୍ତି। ତ ଆମର ଏଇ ଜିନିଷଟା ହିଁ ନେଇଯିବୁ। ତ ତାପରେ ଆମେ କିଛି ଜିନିଷ ଅର୍ଡ଼ର ଦେଇ ଆଣିଲୁ। ଭାଇନା ସ୍ପେଶାଲି ଆମ ପାଇଁ ଆଣିବେ ସେ ଜିନିଷ। ଆଣିଲା ପରେ ଆମେ ସେ ଜିନିଷଟାକୁ କିଣିକି ଆଣିବୁ। ଆମେ ପୁଣି ସେ ଜିନିଷ କିଣି ସାରିବା ପରେ ତ ପୁଣି ବାହାରିଲୁ। ଏବେ ତ ଆମର ପ୍ଲାନିଂ ଥିଲା ତ ଆମେ କୁଆଡ଼େ ଯିବୁ। ତ ସେ କହିଲେ କି ଯେହେତୁ ଆମେ ପ୍ରଥମେ କ୍ରିକେଟ୍ ମ୍ୟାଚ୍ ଦେଖିବା ପାଇଁ ସେ ଯାଇଥିଲେ, ତ ଯେହେତୁ ମୁଁ ଘରେ କୁଆଡ଼େ ବି ଯିବାର ନାହିଁ କି ଏକା ରୁମ୍ରେ ବସିକି ତ ଭଲ ଲାଗୁନି, ତ ସେ ମ୍ୟାଚ୍ ଦେଖିବା ପାଇଁ ଯାଉଥିଲେ, ମୋତେ ସାଙ୍ଗରେ ନେବେ ବୋଲି ତ ଅଫିସରୁ ପଳେଇ ଆସିଥିଲେ। ନହେଲେ ସେ ଡାଇରେକ୍ଟ ଅଫିସରୁ ଆସିବା ବାଟରେ ହିଁ ସେ ଖେଳ ଦେଖିକି ରୁମ୍କୁ ଏକାଥରେ 8ଟା ଖଣ୍ଡ ବେଳକୁ ଆସନ୍ତି। ତ ଯେହେତୁ ମୁଁ ଘରେ ବସୁଛି ଏକା, ତ ମୋତେ ବି ଭଲ ଲାଗୁନି, ତ ସେଥିପାଇଁ ସେ ମୋତେ ଆଜି ସାଙ୍ଗରେ ନେଇଯାଇଥିଲେ। ଯେହେତୁ ତାଙ୍କର ଖେଳ ଦେଖିବାର ଇଣ୍ଟରେଷ୍ଟ ଥିଲା, ତ ସେ ମୋତେ ପୁଣି ନେଇକି ଗଲେ। ତ ବର୍ତ୍ତମାନ ଆମେ ପଡ଼ିଆରେ ପହଞ୍ଚିଗଲୁ। ତ ଫାଇନାଲି ଖେଳ ଷ୍ଟାର୍ଟ ହେଇଗଲାଣି, ବହୁତ ସମୟ ହେଲାଣି। ତ ଏଇଟା ଆମେ ପଡ଼ିଆରେ ପହଞ୍ଚୁ ପହଞ୍ଚୁ ପ୍ରାୟ 8:30 ପାଖାପାଖି ହେଇଗଲାଣି। ତ ଦେଖିବା ପାଇଁ ଏତେ ବି ଇଣ୍ଟରେଷ୍ଟ ହେଲାନି, ଯେହେତୁ ବହୁତ ଲେଟ୍ ହେଇଗଲାଣି। ତ ମୋତେ ଘରେ ପହଞ୍ଚିବା ପରେ ରୋଷେଇ କରିବାର ଥିଲା। ତ ମୁଁ ତାଙ୍କୁ କହିଲି କି ଚାଲ ପଳେଇବା, ଲେଟ୍ ହେଲାଣି। ତ ସେ ତ ଖେଳ ଦେଖିବା ପାଇଁ ପୁରା ପାଗଳ। ତ ଆମେ ଫାଇନାଲି 9ଟା ବେଳେ ପଡ଼ିଆରୁ ବାହାରିକି ଆସିଲୁ ଘରକୁ। ମାର୍କେଟ ଯିବା ପୂର୍ବରୁ ତ ଏଇଠି କିଛି ବିରି ଚାଉଳ ଭେଦେଇ ଦେଇଥିଲି। ତ ଯେହେତୁ ଆଜି ଗୁରୁବାର ଅଛି, ତ ଆଜି ଭାତ ଖାଇବିନି ମୁଁ, ତ ଆଜି ପିଠା କରିବା ପାଇଁ ଇଚ୍ଛା ହେଲା। ତ ମୁଁ ପିଠା ବନେଇବି। ତ ମୁଁ ଏଠି ମାର୍କେଟରୁ ଫେରିବା ପରେ ତ ଚାଉଳଟାକୁ ବାଟିକି ଏଠି ଆଣ ପ୍ରସ୍ତୁତ କରି ରଖିଦେଇଛି। ତ ପିଠା ସାଙ୍ଗରେ କ'ଣ ଖାଇଲେ ଭଲ ଲାଗିବ, ଯେହେତୁ ଆଜି ଗୁରୁବାର, ତ ମୁଁ ଏବେ ଆ ସହିତ ବନେଇବି ଆମର ଆଳୁଦମ୍। ମୁଁ ବନେଇବି। ମୁଁ ଆଳୁଦମ୍ ବନେଇବା ପାଇଁ ଏଠି କିଛି ଆଳୁ କାଟି ଦେଇଛି। ତ ଆଳୁରେ କିଛି ଲୁଣ ଆଉ ହଳଦୀ ଦେଇକି ଆକୁ ମୁଁ ଭଲସେ ସିଝେଇ ଦେଉଛି। ତ ତା ଭିତରେ ମୁଁ ମସଲା ପ୍ରସ୍ତୁତ କରିବି। ତ ମୁଁ ଏଠି ଗୋଟେ ମିକ୍ସଚର୍ ଜାର୍ରେ ମସଲା ପ୍ରସ୍ତୁତ କରିବି ଆଳୁଦମ୍ ପାଇଁ। ତ ମୁଁ କିଛି ଏଠି ଅଦାକୁ ଛୋଟ ଛୋଟ ପିସ୍ କରି କାଟି ନେଇଯାଇଛି। ତ ଏଠି କିଛି ରସୁଣ ନେଇଯାଇଛି। ତ ରସୁଣ ସହିତ ଏଠି ଅଳ୍ପ କିଛି ଟମାଟୋ, ଗୋଟେ ଟମାଟୋରୁ ହାଫ୍ ଟମାଟୋ ନେଇଛି ଆଉ ଗୋଟେ କଞ୍ଚା ଲଙ୍କା ନେଇଛି। ତ ଯେହେତୁ ମୁଁ ଟିକେ ରାଗ ଅଧିକା ଖାଏ, ତ ସେ ବିଲକୁଲ ବି ରାଗ ଖାଆନ୍ତିନି। ତ ମୋର ଏତେ ମୁଁ ଜାଣିପାରୁନି, ତ ଅଧିକ ରାଗ ହେଇଯିବାରୁ ସେ ଜମା ବି ତରକାରୀ ଖାଇପାରୁନାହାନ୍ତି। ତ ମୁଁ ଆଜି ସେଥିପାଇଁ ଗୋଟେ ହିଁ ଲଙ୍କା ନେଇଛି। ତ ମୁଁ ଏଠି ଅଳ୍ପ କିଛି ତେଲରେ କିଛି ଆମର ତେଜପତ୍ର ଆଉ କିଛି ପଞ୍ଚ ଫୁଟଣ ନେଇଯାଇଛି ଓ ସେଇଟା ଭଲସେ ଫୁଟିଗଲା ପରେ ତ ମୁଁ ଏଠି କାଟିକି ରଖିଥିବା କିଛି ପିଆଜକୁ ନେଇଯାଇଛି ଆଉ ପିଆଜକୁ ଭଲସେ ଭାଜି ହେବା ପର୍ଯ୍ୟନ୍ତ ପିଆଜକୁ ଆମେ ଏବେ ଭାଜିବା। ପିଆଜଟା ଭଲ ଆଉ ଜଲ୍ଦି ଭାଜି ହେଇଯିବା ପାଇଁ ତ ମୁଁ ସେଥିରେ କିଛି ଲୁଣକୁ ଆଡ଼୍ କରିଦେଲି, ଯାହାଦ୍ୱାରା କି ପିଆଜଟା ଶୀଘ୍ର ଭାଜି ହେଇ। ତ ଆମର ଏଠି ପିଆଜଟା ବହୁତ ଭଲ ଭାବରେ ଭାଜି ହେଇଗଲାଣି। ତ ଆମେ ଏଠି ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ଏଥିରେ ଆମେ ଆଡ଼୍ କରିଦେବା। ତ ମୁଁ ଏଠି ମସଲା ତକକୁ ଆଡ଼୍ କରିଦେଇଛି। ତ ମସଲାକୁ ଆମେ ଭଲ ଭାବରେ ଏବେ କଷିବା ପାଇଁ ଛାଡ଼ିଦେବା। ତ ଆମର ମସଲାଟା ଏବେ ଭଲ ଭାବରେ ହେଇ ଆସିଲାଣି। ତ ମୁଁ ଏଥିରେ କିଛି ଲୁଣ ଆଡ଼୍ କରିଦେଉଛି। ତ ଅଳ୍ପ, ଯେହେତୁ ମୁଁ ଏଠି ଗୋଟେ କଞ୍ଚା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିଥିଲି, ତ ମୁଁ ଅଳ୍ପ କିଛି ଲଙ୍କା ଗୁଣ୍ଡ ମୁଁ ଏଥିରେ ଆଡ଼୍ କରୁଛି। ଲଙ୍କା ଗୁଣ୍ଡ ପରେ ଏଥିରେ ମୁଁ ଅଳ୍ପ କିଛି ହଳଦୀ ଗୁଣ୍ଡ ଆଡ଼୍ କରିବି। ହଳଦୀ ଗୁଣ୍ଡ ଯେହେତୁ ଆମର ଆଳୁଟା ସିଝିବା ଟାଇମ୍ରେ ମୁଁ ହଳଦୀ ଗୁଣ୍ଡ କିଛି ଦେଇଥିଲି, ତ ଅଳ୍ପ ଲୁଣ ଆଉ ହଳଦୀ ଗୁଣ୍ଡକୁ ଆଡ଼୍ କଲି। ତ ମୁଁ ବେଶୀ କିଛି ଏଠି ମସଲା ଦେଇନି। ଯାହା ବି କିଛି ମସଲା ଦେବା କଥା ମୁଁ ମସଲାରେ ହିଁ ବାଟି ଦେଇଥିଲି। ତ ମୁଁ ଆଜି ମୋର ଇଚ୍ଛା ଥିଲା କି, ଯେହେତୁ ଆଜି ମୋର ଇଚ୍ଛା ଥିଲା ବହୁତ ଆଳୁଦମ୍ ଆଉ ଭାତ ଖାଇବା ପାଇଁ ରାତିରେ, ତ ମୁଁ ଆଳୁଦମ୍ ବନେଇବା ଟାଇମ୍ରେ ହିଁ ମୋର ମନେ ପଡ଼ିଲା କି ଆଜି ଗୁରୁବାର। ତ ଗୁରୁବାର ରାତିରେ ମୁଁ ଭାତ ଖାଏନି। ତ କ'ଣ କରିବା, ଯେହେତୁ ଆଳୁଦମ୍ର ପ୍ଲାନିଂ କରିଥିଲି, ତ ମୁଁ ସେ କହୁଥିଲେ କି ଗୋଟେ ଚିଲିର ପଣସ କଠା ବନେଇବା ପାଇଁ। ତ ଆଜି ଯେହେତୁ ଲେଟ୍ ହେଇଗଲାଣି, 9:30ରୁ 10ଟା ପାଖାପାଖି ହେଇଗଲାଣି, ତ ଚିଲି ଆଇଟମ୍ ବନେଇବା ପାଇଁ ଲେଟ୍ ଲାଗି ହେବ ଟିକେ, ତ ସେଥିପାଇଁ ମୁଁ ଆଜି ବନେଇଲିନି। ତ ମୁଁ କହିଲି କି ଆଉ କେବେ ବନେଇଦେବି। ତ ସେଥିପାଇଁ ମୁଁ ଆଜି ଆଳୁଦମ୍ ବନେଇ ଦେଉଛି। ତ ଆଜି ଚକୁଳି ପିଠା ସହିତ ଆଳୁଦମ୍ ଖାଇଦେବା। ତ ଦେଖ, ମସଲା ଆମର ଅଳ୍ପ ବହୁତ ଭଲସେ କଷି ହେଇ ଆସିଲାଣି। ତ ମସଲାର କଲର୍ ବି ଚେଞ୍ଜ ହେଇ ଆସିଲାଣି। ତ ଅଳ୍ପ ବହୁତ ମସଲାରୁ ତେଲ ମଧ୍ୟ ବାହାରି ଆସିଲାଣି। ତ ଆମେ ଆଉ ଟିକେ ମସଲାକୁ କଷିବା ପାଇଁ ଛାଡ଼ିଦେବା। ତ ମସଲା ଯେହେତୁ ଆମର ଅଳ୍ପ ବହୁତ କଷି ହେଇ ଆସିଲାଣି, ତ ମୁଁ ଏଇ ଟାଇମ୍ରେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରୁଛି। ତ ମୁଁ ଗୋଟେ ଟମାଟୋରୁ ହାଫ୍ ମୁଁ ପ୍ୟୁରି ବନେଇ ଦେଇଥିଲି ତ ମସଲା ସହିତ, ତ ଆଉ ହାଫ୍ ଟମାଟୋକୁ ମୁଁ ଏଠି ଆଡ଼୍ କରୁଛି ମସଲା ସହିତ। ତ ଆମର ମସଲାଟା ଭଲ ଭାବରେ ଦେଖନ୍ତୁ କଷି ହେଇ ଆସିଲାଣି। ତ ବହୁତ ଭଲସେ ପୁରା ତେଲ ବାହାରି ଆସିଲାଣି ମସଲାରୁ। ତ ଆକୁ ଯେହେତୁ ଆମର ମସଲାଟା ଭଲସେ କଷି ନହେଲେ ତ ତରକାରୀର ଟେଷ୍ଟ ଭଲ ଆସେ ନା। ତ ତରକାରୀ ମସଲାଟା ଯେତେ ଭଲସେ ଆମର କଷି ହେବ, ତ ତରକାରୀର ଟେଷ୍ଟଟା ସେତେ ବଢ଼ିବ। ତ ମୁଁ ମସଲାକୁ ଭଲସେ ହେବା ପର୍ଯ୍ୟନ୍ତ ମୁଁ ଆକୁ ଏବେ ଭଲସେ କଷିବି। ତ ଆମର ମସଲାଟା ଏବେ ବର୍ତ୍ତମାନ ହେଇଗଲାଣି। ତ ଟମାଟୋଟା ବି ଭଲସେ ଆମର ମସଲା ସହିତ ସିଝି ଆସିଲାଣି। ତ ଏଇ ଟାଇମ୍ରେ ମୁଁ ଏଥିରେ କିଛି ଦହିକୁ ଆଡ଼୍ କରିବି। ଆମର ମସଲାର କଲର୍ ଆପଣମାନେ ଦେଖିକି ଜାଣିପାରୁଥିବେ। ତ ମସଲାର କଲର୍ ବହୁତ ଭଲ ଆଉ ମସଲାର ସ୍ମେଲଟା ବି ବହୁତ ଭଲ ଆସୁଛି। ତ ମୁଁ ଏଇ ଟାଇମ୍ରେ କିଛି ଦହିକୁ ଆଡ଼୍ କରୁଛି। ତ ଦହିକୁ ଆଡ଼୍ କରିବା ଦ୍ୱାରା ଆମର ତରକାରୀର ଟେଷ୍ଟ ଭଲ ସହିତ ଆମର ଆଳୁଦମର ଯେଉଁଟା କୁହନ୍ତି ଝୋଳଟା ବହୁତ ଟିକେ ବହଳ ଟାଇପ୍ର ହେଇଯିବ। ତ ଦହିଟା ଆଡ଼୍ କଲେ ଭଲ ଲାଗିବ। ତ ଯେହେତୁ ମୁଁ ଏଠି ଗୋଟେ ବଡ଼ ଟମାଟୋ ନେଇଛି, ତ ଆମେ ବହୁତ ଅଳ୍ପ ପରିମାଣର ପ୍ରାୟ ଗୋଟେ ସ୍ପୁନ୍ର ଦହିକୁ ଏଥିରେ ମୁଁ ଆଡ଼୍ କରୁଛି। ତ ଆଉ ଦହିକୁ ଆଡ଼୍ କରିସାରିବା ପରେ ଆକୁ ଭଲସେ ଏଟାକୁ ଭଲସେ ମୁଁ ଚଲେଇ ନେଉଛି, କାରଣ ଦହିଟା ଯେହେତୁ ମସଲାଟା ଆମର ବହୁତ ଗରମ ମାନେ ଆଞ୍ଚରେ ବସିଛି, ତ ଯଦି ଆମେ ଭଲସେ ସେଟାକୁ ନ ଗୋଳେଇବା ତ ଦହି ଗୁଡ଼ାକ ସବୁ ବିଣ୍ଡା ହେଇଯିବ। ତ ମୁଁ ଏଠି ମସଲା ସହିତ ଭଲ ଭାବରେ ଦହିଟାକୁ ପୁରା ମୁଁ ଏଠି ମିକ୍ସ କରି ନେଇଛି। ତ ଆମର ବହୁତ ଭଲ ଭାବରେ ବି ମସଲା ସହିତ, ତ ଆମର ଏଥିରେ ମୁଁ ଆଡ଼୍ କରିଦେଇଛି, ମସଲାଟା ଯେହେତୁ ଆମର ଭଲସେ ହେଇଯାଇଥିଲା, ତ ମୁଁ ଏଥିରେ ଆଡ଼୍ କରିଦେଇଛି ଆଳୁ। ତ ଆଳୁକୁ ଏବେ ଭଲସେ ମସଲା ସହିତ କଷି ନେବା। ତ କିଛି ସମୟ ଆଳୁଟା ମସଲା ସହିତ କଷି ହେଲେ ତ ତା ଭିତରକୁ ବି ମସଲା ପଶିଯିବ। ତ ମୁଁ କିଛି ସମୟ କଷି ସାରିବା ପରେ, ତ ଯେତିକି ଆବଶ୍ୟକତା ଅନୁସାରେ, ଯେହେତୁ ଏଇଟା ସିଝା ଆଳୁ, ତ ମୁଁ ଆବଶ୍ୟକତା ଅନୁସାରେ ମୁଁ ଏଥିରେ ପାଣି ଦେବି। ତ ମୁଁ ବେଶୀ ଝୋଳ ରଖିବିନି ତ ଏଇଥିରେ। ତ ମୁଁ ଏଟାକୁ ଗ୍ରେଭି ଟାଇପ୍ର, ଅଳ୍ପ ଗ୍ରେଭି ଟାଇପ୍ର ମୁଁ ରଖିବି। ତ ଯେହେତୁ ଚକୁଳି ସହିତ ଖାଇବା, ତ ମୁଁ ଏଠି ବହୁତ ଅଳ୍ପ, ପ୍ରାୟ 1 କପ୍ ପାଣି ଦେଇଛି, ମୁଁ ଏଥିରେ ଆଡ଼୍ କରିଛି। ତ ଯେହେତୁ ସିଝା ଆଳୁଟା ଆହୁରି କମ୍ ପାଣି ଦେଇଥିଲେ ହେଇଥାନ୍ତା, ଯେହେତୁ ସିଝା ଆଳୁ ପାଣି ସବୁ ଟାଣିଦେବ, ତ ମୁଁ ସେଥିପାଇଁ 1ରୁ 1.5 କପ୍ ପାଣି ମୁଁ ଏଥିରେ ଆଡ଼୍ କରିଛି। ତ ଆମର ବର୍ତ୍ତମାନ ତରକାରୀ ଆଳୁଦମଟା ହେଇ ଆସିଲାଣି। ତ ମୁଁ ଏଇ ଟାଇମ୍ରେ ଆମର କାଟିକି ରଖିଥିବା କିଛି ଧନିଆ ପତ୍ରକୁ ମୁଁ ଏଇ ଟାଇମ୍ରେ ହିଁ ଆଡ଼୍ କରିଦେଉଛି। ତ ଆମର ଫାଇନାଲି ତରକାରୀ ବର୍ତ୍ତମାନ ରେଡ଼ି ହେଇଯାଇଛି। ତ ତରକାରୀର କଲର୍ ସହିତ ତରକାରୀର ସ୍ମେଲ୍ ବହୁତ ଭଲ ଆସୁଛି। ତ ଯେହେତୁ ଆମର ତରକାରୀ ବର୍ତ୍ତମାନ ହେଇ ଆସିଲାଣି, ତ ଆମେ ବର୍ତ୍ତମାନ ଏବେ ମୁଁ ବନେଇବି ଚକୁଳି ପିଠା। ତ ଚାଲନ୍ତୁ ଏବେ ବନେଇବା ଚକୁଳି ପିଠା। ତ ମୁଁ ଚକୁଳି ବନେଇବା ପାଇଁ ନେଇଯାଇଛି ଗୋଟେ ତାୱା। ତ ତାୱା ଆମର ଭଲସେ ତାତିଗଲାଣି। ତ ମୁଁ ଏଥିରେ ଲଗେଇଦେଲି କିଛି ତେଲ। ତ ଯେହେତୁ ଆମର ତାୱାଟା, ଯଦି ତାୱାଟା ଭଲସେ ନ ତାତିବ, ତ ପିଠାଟା ଉଠିବା ପାଇଁ କଷ୍ଟ ହେବ। ତ ମୁଁ ତାୱାକୁ ଭଲ ଭାବରେ ପୁରା ଗରମ କରିଦେଇଛି। ଦେଖନ୍ତୁ, ତାୱାରୁ ପୁରା ଆମର ଧୂଆଁ ଉଠିଗଲାଣି। ତ ମୁଁ ଏଥିରେ ତେଲ ଆଡ଼୍ କରିସାରିବା ପରେ ତ ମୁଁ ଏବେ ଦେଇଦେଲି ଆମର ବାଟିକି ରଖିଥିବା ଆଣକୁ। ତ ଏବେ ବର୍ତ୍ତମାନ ଆମ ପିଠା ପ୍ରୋସେସିଂ ଷ୍ଟାର୍ଟ ହେଇଛି। ତ ମୁଁ ଏମିତି ଗୋଟେ ହାତରେ ମୋବାଇଲ ଧରିକି ଆଉ ଗୋଟେ ହାତରେ ପିଠା କରିବା ଟାଇମ୍ରେ ଆଣଟା ଆଡ଼େ ସାଡ଼େ ହେଇଯାଉଛି। ତ ଉପରେ କିଛି ମୁଁ ତେଲ ଆଡ଼୍ କରିଦେଲି। ତ ଆମର ପିଠା ଫାଇନାଲି ହେବା ଉପରେ ହେଇ, ବର୍ତ୍ତମାନ ପିଠା ଆମର ହେଇ ଆସିଲାଣି। ତ ତାକୁ ଆମେ ଏବେ ଲଉଟେଇ ଦେବା। ତ ବର୍ତ୍ତମାନ ଆମର ପିଠାଟା ପୁରା ହେଇ ଆସିଲାଣି। ତ ତାକୁ ଆମେ ଏବେ ଗୋଟେ ଜାଗାରେ କାଢ଼ିଦେବା। ତ ପୁଣି ଆଉ କିଛି ପିଠା ବନେଇବା। ତ ଯେହେତୁ ଆମେ 2 ଜଣ ଖାଇବୁ, ତ ମୁଁ ଭାତ ଖାଇଥିଲେ ତ ମୁଁ ଭାତ ଆଳୁଦମ୍ ଲଗେଇକି ଖାଇ ଦେଇଥାନ୍ତି। ତ ଯେହେତୁ ଆଜି ଗୁରୁବାର, ମୁଁ ଭାତ ଖାଇବିନି, ତ ଆମେ 2 ଜଣ ଖାଇବା ପାଇଁ ଯେତିକି ପିଠା ଆବଶ୍ୟକ ମୁଁ ସେତିକି ହିଁ ବନେଇବି। ତ ବେଶୀ କିଛି ବନେଇବିନି, ଯେହେତୁ ପିଠାଟା ମାନେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ମୁଁ ବାଟିଛି ଆଉ ସାଙ୍ଗେ ସାଙ୍ଗେ ହିଁ ପିଠା କରୁଛି। ମୋତେ ଏତେ ସଜ ବଟା ଯାଇଥିବା ଆଣର ପିଠା ଖାଇବା ପାଇଁ ମୋତେ ଟିକେ ଭଲ ଲାଗେ ନା। ତ ଆଜି ବଟା ହେଇଥିବ, କାଲି ସକାଳେ ଖାଇଲେ ତ ସେ ଆଣଟା ଭଲ ଲାଗେ ଖାଇବା ପାଇଁ। ତ ତାଙ୍କୁ ବହୁତ ସଜ ପିଠାଟା ଖାଇବା ପାଇଁ ଭଲ ଲାଗେ। ତ ଯେହେତୁ ତାଙ୍କୁ ଏ ପିଠା ଖାଇବା ପାଇଁ ଭଲ ଲାଗେ, ତ ମୁଁ ଏମିତି ପକାଇ ଦେଇଥିଲି। ତ ସେ କହିଲେ କି ପିଠା ଖାଇବେ ବୋଲି, ତ ସେଥିପାଇଁ ସଜ ବନେଇଲି। ତ ମୁଁ ବି ଖାଇଦେଲି, ଆଉ ରୁଟି କରିପାରିଲିନି। ତ ବର୍ତ୍ତମାନ ମୋର ସବୁତକ ପିଠା ମୁଁ କରି ରଖିଦେଇଛି। ତ ମୁଁ ଚାଲନ୍ତୁ ତାଙ୍କ ପାଇଁ ବର୍ତ୍ତମାନ ପ୍ରଥମେ ଖାଇବା ପାଇଁ ବାଢ଼ି ଦେବି ମୁଁ। ତ ତାପରେ ତାଙ୍କୁ ଖାଇବାକୁ ଯାହା ହେଲେ ପିଠା ଥଣ୍ଡା ହେଇଯିବ। ତ ମୁଁ ତାଙ୍କୁ ଖାଇବା ପାଇଁ ବାଢ଼ିକି ଦେଇସାରିବା ପରେ ଯାଇକି ମୁଁ ଖାଇବି। ତ ମୁଁ ବର୍ତ୍ତମାନ ତାଙ୍କ ପାଇଁ 2ରୁ 3ଟି ପିଠା ବାଢ଼ି ଦେଇଛି। ତ ତାଙ୍କୁ ତରକାରୀ ବାଢ଼ି ଦେବା ଏବେ। ତ ତାଙ୍କୁ ଖାଇବା ପାଇଁ ଦେଇ ସାରିଲା ପରେ, ଯେହେତୁ ଆସି ହେଇଗଲାଣି ରାତି ପ୍ରାୟ 10ଟାରୁ 10:30 ପାଖାପାଖି ହେଇ ଆସିଲାଣି, ତ ବହୁତ ଲେଟ୍ ହେଇ ଆସିଲାଣି। ତ ଯେହେତୁ ସେ ଜଲ୍ଦି ଶୋଇପଡ଼ନ୍ତି, ତ ତାଙ୍କୁ ବି ନିଦ ଆସିଲାଣି ଜୋରରେ। ଯେହେତୁ ଆଜି ଆମେ ବୁଲିବା ପାଇଁ ପଳେଇ ଯାଇଥିଲୁ, ତ ଆସୁ ଆସୁ ଲେଟ୍ ହେଲା। ତ ଆସିକି ମୁଁ ବିରି ଚାଉଳକୁ ବାଟିଲି, ତ ସବୁ କିଛି ଯୋଗାଡ଼ କରିକି ତ ରୋଷେଇ କରିବା ପାଇଁ, ତ ଏଇ ନର୍ମାଲି ଆଳୁଦମ୍ ବନେଇବା ପାଇଁ ହିଁ ମୋତେ 10:30 ଲାଗିଗଲା। ତ ଯଦି ମୁଁ ବନେଇଥାନ୍ତି ଆମର ପଣସ କଠାର ଚିଲି ଆଇଟମ୍ ଗୋଟେ ବନେଇଥାନ୍ତି, ତ ମୋତେ ବହୁତ ଲେଟ୍ ହେଇଥାନ୍ତା। ତ ସେଥିପାଇଁ ମୁଁ ଆଜି ବନେଇଲିନି। ତ ଆଜି ଏଇ ଆଳୁଦମ୍ ଆଉ ଚକୁଳି ପିଠାରେ ହିଁ ଖୁସି ହେଇଯାଆନ୍ତୁ ସେ ଖାଇକି। ତ ଚାଲନ୍ତୁ ତାଙ୍କୁ ବର୍ତ୍ତମାନ ଖାଇବା ପାଇଁ ଦେଇଦେବା। ଆଜିର ଡିନର୍ ସହିତ ମୁଁ ଆଜିର ବ୍ଲଗ୍କୁ ଶେଷ କରୁଛି, ଏଇଠି ଏଣ୍ଡ କରୁଛି। ତ ଆପଣମାନେ ଭଲରେ ଥାନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ଭିଡ଼ିଓ ଦେଖନ୍ତୁ।